MV 79 ବନ ବିଭାଗକୁ ବଡ଼ ସଫଳତା। 150 କୋଟି କଇଁଚ ଜବତ। ଘଟଣାସ୍ଥଳରୁ ବେପାରୀ ଫେରାର। 2 ଦିନ ତଳେ କାଲିମେଳା ବନ ବିଭାଗକୁ ପୁଣି ଏବେ MV 79 ବନ ବିଭାଗକୁ ମିଳିଛି ଏକ ବଡ଼ ସଫଳତା। କୌଣସି ସୂତ୍ରରୁ ଖବର ପାଇ MV 79 ବନ ଅଧିକାରୀ ରଶ୍ମିରଞ୍ଜନ ସ୍ୱାଇଁ ଏବଂ ତାଙ୍କ 7 ଜଣିଆ ଟିମ୍ MV 114 ଗ୍ରାମକୁ ଯାଇ ଗତକାଲି ରାତିରେ ଚଢ଼ାଉ କରିଥିଲେ। ନିଛାଟିଆ ସ୍ଥାନରେ ଗ୍ରାମ ନିକଟରୁ ଏକ ପିକଅପ୍ ଭ୍ୟାନ୍ ଥିବା ଦେଖି ସନ୍ଦେହ ହେବାରୁ ଗାଡ଼ିଟିକୁ ତଲାସ କରିଥିଲେ। ପରେ ସେ ଗାଡ଼ି ଭିତରେ କଇଁଚ ଥିବା ଜଣାପଡ଼ିଥିଲା। ତେବେ ସେହି ଜାଗାରୁ କୌଣସି ଲୋକ କିମ୍ବା ବେପାରୀ ନ ମିଳିବାରୁ ପିକଅପ୍ଟିକୁ ଟ୍ରାକ୍ଟର ସାହାଯ୍ୟରେ ଟାଣି MV 79 range ଅଫିସକୁ ଆଣିଥିଲେ। ଗାଡ଼ିରେ 150 କୋଟି କଇଁଚ ଥିଲାବେଳେ ତାହାର ଆନୁମାନିକ ମୂଲ୍ୟ 1 ଲକ୍ଷ ଟଙ୍କାରୁ ଅଧିକ ବୋଲି ସୂଚନା ଦେଇଛନ୍ତି MV 79 ବନ ଅଧିକାରୀ ରଶ୍ମିରଞ୍ଜନ ସ୍ୱାଇଁ। ଗତକାଲି ରାତିରେ ଚଢ଼ାଉ ସମୟରେ କାଲିମେଳା ବନାଧିକାରୀ ସୁଶାନ୍ତ କୁମାର ଦଳେଇ, ପୋଟେରୁ ସେକ୍ସନ ଶିବାନନ୍ଦ ଲେଙ୍କା, ଫରେଷ୍ଟର ମୁଦୁଲଧର ଅନୁଗୁଳିଆ ଏବଂ ଅନ୍ୟ କର୍ମଚାରୀ ସବୁ ଉପସ୍ଥିତ ଥିଲେ। ମାଲକାନଗିରିରୁ ପ୍ରିୟରଞ୍ଜନ ପଣ୍ଡାଙ୍କ ରିପୋର୍ଟ, OTN TV.